ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କୁ ପାଖରେ ପହଞ୍ଚି ପାରିବ। ଆଜିର ଏଇ ଯେଉଁ ଭିଡ଼ିଓଟି, ସେଇଟି ହେଲା ଡିଫେନ୍ସ ପର୍ସନମାନଙ୍କ ପାଇଁ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେହେତୁ ନଭେମ୍ବର ମାସ ସରିଗଲା, ବର୍ତ୍ତମାନ ଡିସେମ୍ବର ମାସ ଏବଂ ଯେତେ ସବୁ ପେନ୍ସନ୍ ଧାରକ ଅଛନ୍ତି, ସେମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଦେବା ପାଇଁ ବର୍ତ୍ତମାନ ଚାଲିଛି। କିଛି ଲୋକ ନଭେମ୍ବର ମାସରେ ଦେଇସାରିଥିବେ ଏବଂ ଯେଉଁମାନେ ବି ନଭେମ୍ବର ମାସରେ ଲାଇଫ୍ ସାର୍ଟିଫିକେଟ୍ ଦେଇନାହାନ୍ତି, ସେମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାହିଁଲେ ମଧ୍ୟ ଆପଣ ଲାଇଫ୍ ସାର୍ଟିଫିକେଟ୍ ଦେଇପାରିବେ। ଏଥିମଧ୍ୟରୁ କିଛି ଲୋକମାନଙ୍କର ବର୍ତ୍ତମାନ ସ୍ପର୍ଶରେ ମାଇଗ୍ରେସନ୍ ହୋଇସାରିଛି ଏବଂ କିଛି ଲୋକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବାକି ଅଛି। ଯେଉଁମାନଙ୍କର ସ୍ପର୍ଶରେ ମାଇଗ୍ରେସନ୍ ହୋଇସାରିଛି, ସେମାନଙ୍କୁ ଯେଉଁ ସ୍ପର୍ଶ PPO ନମ୍ବରରେ ମିଳିଛି, ଆପଣମାନେ କ'ଣ କରିବେ ନା ଜୀବନ ପ୍ରମାଣ ସାଇଟ୍କୁ ଯାଇ ବା ଆପଣଙ୍କ ପାଖରେ ଯଦି ଥିବ ଜନସେବା କେନ୍ଦ୍ର ବା ସହଜ ସେବା କେନ୍ଦ୍ର, ଆପଣମାନେ ସେଠାକୁ ଯାଇ ଆପଣମାନେ କ'ଣ କରିପାରିବେ ନା ଜୀବନ ପ୍ରମାଣ ମାଧ୍ୟମରେ ଆପଣମାନେ ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ଟି ଦେଇପାରିବେ। ଯଦି ଲାଇଫ୍ ସାର୍ଟିଫିକେଟ୍ ଆପଣ ଜୀବନ ପ୍ରମାଣରେ ନ ଦେଇପାରୁଛନ୍ତି, ତେବେ ସ୍ପର୍ଶରେ ମଧ୍ୟ ଅଛି ଆପଣଙ୍କର ମ୍ୟାନୁଆଲ୍ ହିସାବରେ ଆପଣ ମଧ୍ୟ ଲାଇଫ୍ ସାର୍ଟିଫିକେଟ୍ ଦେଇପାରିବେ। ଆପଣ ଯେତେବେଳେ ସ୍ପର୍ଶକୁ ଯିବେ ଏବଂ ଲଗ୍ଇନ୍ ଏବଂ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଆପଣ ଯେତେବେଳେ ଆଗକୁ ଆଗକୁ ଯିବେ, ଆପଣଙ୍କର ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଶୋ କରୁଛି ଲାଇଫ୍ ସାର୍ଟିଫିକେଟ୍, ତା ଉପରେ ଆପଣ କ୍ଲିକ୍ କରିବେ। ସେଇଠି ଦୁଇଟି ଅପସନ୍ ଆସୁଛି, ଆଧାର ଏବଂ MLC manual life certificate. ଆପଣ କ'ଣ କରିବେ? ମ୍ୟାନୁଆଲ୍ ଲାଇଫ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସେଇଠୁ ଏକ ଫର୍ମ ଡାଉନଲୋଡ଼୍ ହେବ। ଫର୍ମଟି ଡାଉନଲୋଡ଼୍ ହେଲା ପରେ ସେଥିରେ ଆପଣଙ୍କର ପୁରା ଡିଟେଲ୍ ଭରିଲା ପରେ ଆପଣ କ'ଣ କରିବେ ନା ପୁଣି ଆଉଥରେ ସେଇ ଜନସେବା କେନ୍ଦ୍ରକୁ ଯାଇ ସେଇ କପିଟିକୁ ଆପଣମାନେ ସ୍କାନ୍ କଲା ପରେ ସେଇଠି ଆପଣଙ୍କର ସ୍ପର୍ଶ ପାଖରେ ପହଞ୍ଚି ପାରିବ। ଯେଉଁମାନେ ବର୍ତ୍ତମାନ ଜୀବନ ପ୍ରମାଣରେ ଲାଇଫ୍ ସାର୍ଟିଫିକେଟ୍ ଦେଇସାରିଛନ୍ତି ଏବଂ ସେମାନଙ୍କର ଯେଉଁ ପ୍ରିଣ୍ଟ ଆଉଟ୍ଟି ବାହାରିଛି, ସେଥିରେ ତ ଶୋ କରୁଥିବ ଯେ ଆପଣମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ହୋଇଗଲା। କିନ୍ତୁ ସେମାନେ କନଫର୍ମ ହେବେ କିଭଳି ହିସାବରେ ଯେ ସେମାନଙ୍କର ପ୍ରକୃତରେ ସ୍ପର୍ଶ ପାଖରେ ସେମାନଙ୍କ ଲାଇଫ୍ ସାର୍ଟିଫିକେଟ୍ ପହଞ୍ଚିଛି କି ନ ପହଞ୍ଚିଛି? ସେଇଟା ଆପଣମାନେ କେମିତି ଚେକ୍ କରିବେ, ମୁଁ ସେଇ ବିଷୟରେ ଆପଣମାନଙ୍କୁ କହୁଛି। ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରରେ ଯାଇ ଟାଇପ୍ କରିବେ ସ୍ପର୍ଶ। ସ୍ପର୍ଶ ଟାଇପ୍ କଲା ପରେ ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ପେଜ୍ଟି ଆସିବ, ପ୍ରଥମେ ଯେଉଁ ପେଜ୍ଟି ଆସୁଛି, ଆପଣମାନେ ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଦେଇଦେଉଛି। ସବୁଠୁ ଉପରେ ଯେଉଁ ଲାଇନ୍ଟି ଅଛି, ତା ଉପରେ ଆପଣ ଯେଉଁ ଲେଖା ଅଛି କ୍ଲିକ୍ here, ଆପଣ କ୍ଲିକ୍ here ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ସେ ଯେଉଁ ଅପସନ୍ ମାଗୁଛି ଯେ ପ୍ରଥମେ ଦେଖନ୍ତୁ, ବାଁ ପଟେ ମାଗୁଥିବା ଆପଣଙ୍କର ଯେଉଁ ସିଲେକ୍ଟ ଅପସନ୍ରେ, ସେଥିରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଅଛି, EPPO number ଅଛି, ସ୍ପର୍ଶ PPO number ଅଛି ଏବଂ ଆପଣଙ୍କର ଆର୍ମି ନମ୍ବର ଅଛି। ତେଣୁ ଆପଣ ଏଇ ଚାରୋଟିରୁ ଯେକୌଣସିଟି ଉପରେ କ୍ଲିକ୍ କରନ୍ତୁ ଏବଂ ଡାହାଣ ପଟେ ସେଇଟିକୁ ଆପଣ ଭରିଦିଅନ୍ତୁ। ଯଦି ଆପଣ ପ୍ରଥମେ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ତେବେ ରାଇଟ୍ ସାଇଡ଼୍ରେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଟାଇପ୍ କରିଦିଅନ୍ତୁ। ତା ତଳେ ଦେଖନ୍ତୁ, ପୁଣି ସେଇ ସେମ୍ ଜିନିଷ ଆସୁଛି, କାରଣ ଏଇଟା ଟୁ ଷ୍ଟେପ୍ ଭେରିଫିକେସନ୍, କାରଣ ଦୁଇଟି ଜିନିଷକୁ ନେଇକି ସେ ଭେରିଫିକେସନ୍ କରିବ। ତେଣୁ ତା ତଳେ ଆପଣମାନେ ଦେଖନ୍ତୁ, ସେଇ ସେମ୍ ଜିନିଷ। ଯଦି ଉପରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଭରିଛନ୍ତି, ତେବେ ତଳେ ଆପଣ ଅନ୍ୟ କୌଣସି ଅପସନ୍ଟିକୁ ବାଛିପାରିବେ। ଯେଉଁମାନେ ପର୍ସନାଲ୍ ନମ୍ବର ଦେବାକୁ ଚାହୁଁଛନ୍ତି, ପର୍ସନାଲ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ତା'ର ଆପଣଙ୍କର ଯେଉଁ ଆର୍ମି ନମ୍ବରଟି ଅଛି, ତାକୁ କ୍ଲିକ୍ କରନ୍ତୁ ଏବଂ କ୍ୟାପଚାଟି ଭରି ଆପଣ ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଦେଖନ୍ତୁ, ତଳକୁ ଆପଣମାନଙ୍କର ଶୋ କରୁଛି ଯେ ଆପଣଙ୍କର ନେକ୍ସଟ ଆଇଡେଣ୍ଟିଫିକେସନ୍ ଡେଟ୍ କେବେ ଅଛି। ତେଣୁ ଯଦି ଆପଣମାନେ ଜୀବନ ପ୍ରମାଣ ଦେଇସାରିଛନ୍ତି ଏବଂ ସେଥିରେ ଆପଣଙ୍କର ଶୋ କରିଦେବ ଯେ ଆସନ୍ତା ନଭେମ୍ବର 2024 ପର୍ଯ୍ୟନ୍ତ ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ ହୋଇସାରିଛି। ଯେଉଁମାନଙ୍କର ଏଠି ଶୋ କରୁନାହିଁ, ତେଣୁ ଯଦି ଆପଣ ଦିନେ 2 ଦିନ ପୂର୍ବରୁ ଦେଇଛନ୍ତି, ତେବେ ଆପଣ 48 ଘଣ୍ଟା ଅପେକ୍ଷା କରିନିଅନ୍ତୁ ବା 2ରୁ 3 ଦିନ ଅପେକ୍ଷା କରନ୍ତୁ। ତେବେ ଆପଣଙ୍କର ପୁଣି ଆଉଥରେ ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ। ତେଣୁ ଏଇଭଳି ହିସାବରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ସ୍ପର୍ଶରେ ସବମିଟ୍ ହୋଇଛି ନ ହୋଇଛି, ଆପଣ ସେଇ ବିଷୟରେ ଜାଣିପାରିବେ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଥିବେ, ତେବେ ମୋର ଯେଉଁ ଫୌଜି ଭାଇମାନେ ଅଛନ୍ତି, ସେମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ ବା ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ସେ ବିଷୟରେ ଆଉ ସୂଚନା ଦେବି। ଏବଂ ଏଇଠି ଆଉ ଗୋଟେ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ECHS ବିଷୟରେ। ଆପଣମାନେ ୟା ପୂର୍ବରୁ ଜାଣିଥିବେ ଯେ ଯେଉଁମାନେ ଆମ ଉପରେ ଡିପେଣ୍ଡ ଅଛନ୍ତି, ଯେମିତି ଆମର ମନେକର ବାପା ମା ଅଛନ୍ତି ବା ପୁଅ ଏବଂ ଝିଅ ଅଛନ୍ତି, ଯେଉଁମାନେ 25 ବର୍ଷରୁ ଯେଉଁମାନଙ୍କର କମ୍ ବା ଯେଉଁମାନଙ୍କର 9000 ଟଙ୍କାରୁ ଉପରେ ବା କରେକ୍ସନ୍ କମ୍ ରୋଜଗାର ଅଛି, କମ୍ ଆୟ ଅଛି, ସେମାନେ କ'ଣ କହୁଥିଲେ ନା ଆମ ଉପରେ ଡିପେଣ୍ଡ ରହୁଥିଲେ। ଏବଂ ଆଗରୁ ଏମାନେ ସମସ୍ତଙ୍କୁ ECHS facility ଥିଲା, କିନ୍ତୁ ବର୍ତ୍ତମାନ କିଛି ଦିନ ପୂର୍ବରୁ ମେସେଜ ଆସିଥିଲା ଯେ ଯେଉଁମାନେ ଆପଣଙ୍କ ଉପରେ ଡିପେଣ୍ଡ ଅଛନ୍ତି, ପ୍ରତିବର୍ଷ ସେମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସେଇ ମେସେଜଟି ଆସିଛି ଯେ ଯେଉଁମାନଙ୍କ ପାଇଁ ଆପଣ ଯେଉଁ ସାର୍ଟିଫିକେଟ୍ ଦେଉଥିଲେ, ସେଇ ସାର୍ଟିଫିକେଟ୍ ବର୍ତ୍ତମାନ ଆଉ ଦେବାକୁ ପଡ଼ିବ ନାହିଁ। ତେଣୁ ସେଇଟା ଗୋଟେ ପ୍ରକାର ସରକାରଙ୍କ ତରଫରୁ ଭଲ ପଦକ୍ଷେପ ନିଆଯାଇଛି, କାରଣ ପ୍ରତିବର୍ଷ ଆମେ ସେମାନଙ୍କର କ'ଣ କରୁଥିଲେ ନା ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରୁଥିଲେ, ଯେଉଁମାନେ ଆମ ଉପରେ ଡିପେଣ୍ଡ, କେବଳ ନିଜ ସ୍ୱାମୀ ନିଜେ ଏବଂ ନିଜ ସ୍ତ୍ରୀ ବ୍ୟତୀତ ବା ଯେଉଁମାନେ ଫ୍ୟାମିଲି ପେନସନର ସେମାନଙ୍କ ବ୍ୟତୀତ ଅନ୍ୟ ଯେଉଁମାନେ ସେମାନଙ୍କ ଉପରେ ଡିପେଣ୍ଡ ଥିଲେ, ସେମାନଙ୍କୁ କ'ଣ କରିବାକୁ ପଡ଼େ ନା ପ୍ରତିବର୍ଷ ସେମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଦେବାକୁ ପଡ଼େ। ତେଣୁ ବର୍ତ୍ତମାନ ଆଉ ଲାଇଫ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। ଏ ବିଷୟରେ ଯଦି ଅଧିକା ଜାନକାରୀ ଆପଣମାନେ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ନଜଦିକ ଯେଉଁ ପଲିକ୍ଲିନିକ୍ ଅଛି, ସେଠି ବି ଆପଣମାନେ ଯାଇକରି ଏଇ ବିଷୟରେ ବିସ୍ତାରରେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଇନଫର୍ମେସନ୍ ଥିଲା। ତେଣୁ ଆଶା କରେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ।